ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରାକ୍ଟିସ୍ ସେଟ୍ 33। ଅଲରେଡ଼ି ଆମେ 32ଟା ପ୍ରାକ୍ଟିସ୍ ସେଟ୍ କରେଇ ସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ସେ ସବୁ ପ୍ରାକ୍ଟିସ୍ ସେଟ୍କୁ ପ୍ରାକ୍ଟିସ୍ କରିଦେବେ, ଯାହାକି OSSSC and any other Group C and Group D level exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଏ ଅନୁପାତ ବି ର ମୂଲ୍ୟ ଦେଇଦେଇଛି 3 ବିଭକ୍ତ 3:4। ବି ଅନୁପାତ ସି ର ମୂଲ୍ୟ ଦେଇଦେଇଛି 5:6 ଏବଂ ସି ଅନୁପାତ ଡି ର ମୂଲ୍ୟ ଦେଇଦେଇଛି 11:9 ହୁଏ, ତେବେ ଏ ଅନୁପାତ ଡି ର ଭ୍ୟାଲୁ କେତେ ହେବ? ଏଟା ମୁଁ ଏଇଟା ଅନୁପାତ ବା ରେସିଓ ପ୍ରପୋର୍ସନ୍ ପଢ଼ିଲା ବେଳେ ଅଲରେଡ଼ି ଏହାର କନସେପ୍ଟ ଆପଣଙ୍କୁ ବୁଝେଇଥିଲି। ଯଦି ଜାଣିପାରିନାହାନ୍ତି ତ ଏଠି ବି ଦେଖିଦିଅନ୍ତୁ, ଆପଣମାନେ ଇଜିଲି ବୁଝିପାରିବେ। ଏଇଠି କନସେପ୍ଟଟା କ'ଣ ଥିଲା? ଏ ଆଉ ବି ଅଛି, ବି ଆଉ ସି ଅଛି, ସି ଆଉ ଡି ଅଛି। ଯଦି ଆମକୁ ଏ ମାଗିବ, ଏ ର ଭ୍ୟାଲୁ ମାଗିଲେ ଆମେ କ'ଣ କରିଥାଉ? ଏଇ ତିନିଟାକୁ ଗୁଣନ କଲେ ଏ ର ଭ୍ୟାଲୁ ବାହାରିବ। ଏଇ ତିନିଟାକୁ ଗୁଣନ କଲେ କ'ଣ ହେବ? ଏ ର ଭ୍ୟାଲୁ ବାହାରିବ। ଯଦି ଡି ର ଭ୍ୟାଲୁ ମାଗିବ, ଏଇ ତିନିଟାକୁ ଗୁଣନ କଲେ ଆମର କ'ଣ ବାହାରିବ? ଡି ର ଭ୍ୟାଲୁ ମାଗିବ। ଦେଖି, ଡି ର ଭ୍ୟାଲୁ ବାହାରିବ। ଆମକୁ ଅଲରେଡ଼ି ଏ ଆଉ ଡି ର ଭ୍ୟାଲୁ ହିଁ ମାଗିଛି, ତାହେଲେ ଆମେ ଏ ବି ସି ଆଉ ବି ସି ଡି କୁ ଗୁଣନ କଲେ ଇଜିଲି ଲେଖିପାରିବା। କିନ୍ତୁ ଯଦି ଆପଣଙ୍କୁ ବି ର ଭ୍ୟାଲୁ ମାଗିଥାନ୍ତା, ତ ଦୁଇଟା ବି ଯିବ, ଦୁଇଟା ବି ଆଉ ଗୋଟେ ସି, ଦୁଇଟା ବି ଆଉ ଗୋଟେ ସି ହେଇଗଲେ ଆମେ କ'ଣ ବାହାର କରିବା? ଏଇଟା ହେଇଯିବ ଆମର ବି ର ଭ୍ୟାଲୁ ବାହାରିବ। ଯଦି ସି ର ଭ୍ୟାଲୁ ମାଗିଥିବ, ଦୁଇଟା ସି ଆଉ ଗୋଟେ ବି। ଦେଖିଦିଅନ୍ତୁ, ଦୁଇଟା ସି ଆଉ ଗୋଟେ ବି ହେଲେ ଆମେ କାହାର ଭ୍ୟାଲୁ ବାହାର କରିବା? ସି ର ଭ୍ୟାଲୁ। କୌଣସି ଭ୍ୟାଲୁ ବାହାର କରିବାରେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଯଦି ଆପଣମାନେ ରେସିଓ ପ୍ରପୋର୍ସନର ଭିଡ଼ିଓ ବା ବେସିକ୍ କନସେପ୍ଟ ଦେଖିନାହାନ୍ତି, ତ ଭଲ ଭାବରେ ଦେଖିଦେବେ, ଆପଣ ଇଜିଲି ଏସବୁ କନସେପ୍ଟକୁ ମନେ ରଖିପାରିବେ। ତ ଆମକୁ ମାଗିଛି କ'ଣ? ଏ ଆଉ ଡି ମାଗିଛି। ତ ଏଟାକୁ ଇଜିଲି ଲେଖିଦିଅନ୍ତୁ, 3/4 ଯାହା ଅଛି ଲେଖିଦିଅନ୍ତୁ ପ୍ରଥମେ। B by sorry B 5/6 ଅଛି ଆଉ ଗୋଟେ 11/9 ଅଛି। ତ ଆମକୁ ଏର ଭ୍ୟାଲୁ ବାହାର କରିବାର ଅଛି, ତ ତିନିଟାକୁ ଗୁଣନ କରିବାର ଅଛି, ତିନିଟାକୁ ଗୁଣନ କରିବାର ଅଛି। ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ ତାହେଲେ ଆମର ଏର ଭ୍ୟାଲୁ? ଏ ବାଇ ଡି ମାଗିଛି ନା, ଏ ବାଇ ଡି ମାଗିଛି, ତାମାନେ ଏର ଭ୍ୟାଲୁ ଆମେ ଲେଖିବା 3 into 5 into 11 divided by D। ତାହେଲେ କ'ଣ ହେବ? 469, 469, 4 into 6 into କ'ଣ ହେବ? 9। କିଏ କଟୁଛନ୍ତି ଦେଖିଦିଅନ୍ତୁ। 3 ଦୁଣେ 6, ଆଉ କଟିବେ କି? ଆଉ କଟିବେ ନାହିଁ। ତ 11 ପଞ୍ଚାଙ୍ଗ 55, ଇଏ ହେଲା 4 ଦୁଣେ 8, ନୂଆ 72, 55/72, 55/72। ଦେଖିଦିଅନ୍ତୁ ଅପସନ୍ରେ, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 2 ନମ୍ବର ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 6 ସେଣ୍ଟିମିଟର, 8 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର ବାହୁ ବିଶିଷ୍ଟ ତିନୋଟି ଲୌହ ନିର୍ମିତ ସମଘନକୁ ତରଳାଇ ଏକ ନୂତନ ସମଘନରେ ପରିଣତ କରାଗଲା। ନୂତନ ସମଘନର ବାହୁର ଦୈର୍ଘ୍ୟ କେତେ ହେବ? ମାନେ ଆମ ପାଖରେ ତିନିଟା ସମଘନ ଅଛି। ସମଘନ ଅର୍ଥାତ୍ ସବୁ ବାହୁ ସମାନ। ତିନିଟା ସମଘନ ମାନେ ଇଏ ଗୋଟେ ସମଘନ 6 ସେଣ୍ଟିମିଟର ବାଲା, ଆଉ ଗୋଟେ 8 ସେଣ୍ଟିମିଟର ବାଲା, ଆଉ ଗୋଟେ 10 ସେଣ୍ଟିମିଟର ବାଲା। ଏମାନଙ୍କୁ ତରଳେଇକି ଗୋଟେ ନୂତନ ସମଘନ ବାହାର କରିବା। ତରଳେଇବା ଅର୍ଥାତ୍ କ'ଣ? ଏମାନଙ୍କର ଭଲ୍ୟୁମକୁ ତରଳେଇବା। ତା ମାନେ 6 ସେଣ୍ଟିମିଟରର ଭଲ୍ୟୁମ୍ କେତେ ହେବ? ତାହେଲେ ତିନିଟା ଭଲ୍ୟୁମ୍ ଏଠି ଅଛି। 6 ସେଣ୍ଟିମିଟର ବାଲାର ଭଲ୍ୟୁମ୍ କେତେ ହେବ? 6 ସେଣ୍ଟିମିଟର ବାଲାର ଭଲ୍ୟୁମ୍ ଅର୍ଥାତ୍ 6 into 6 into 6 ନା, ତିନିଟାକୁ ଗୁଣନ କରିବା। ଭଲ୍ୟୁମ୍ ହେଉଛି 6 ସେଣ୍ଟିମିଟର ବାଲା 636, 6 6 ଯେ କେତେ ହେବ? 216 ସେଣ୍ଟିମିଟର କ୍ୟୁବ୍ ହେବ, ସେଣ୍ଟିମିଟର କ୍ୟୁବ୍। ଆମ ପାଖରେ ତିନିଟା ଅଛି। 2 ନମ୍ବର ସମଘନର ଭଲ୍ୟୁମ୍ କେତେ ହେବ? 8 into 8 into 8 into 8 into 8 କେତେ ହେବ? 8 ଅଷ୍ଟାଙ୍ଗ 64, 64 ଅଷ୍ଟାଙ୍ଗ ଯେ 512 ହେଇଯିବ, 512 ସେଣ୍ଟିମିଟର କ୍ୟୁବ୍ ହେଇଯିବ। ତାପରେ ଆଉ ଗୋଟେ ସମଘନ, 3 ନମ୍ବର ସମଘନର ବାହୁର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ତ 10 ଇଣ୍ଟୁ 10 ଇଣ୍ଟୁ 10, ୟାର ଭଲ୍ୟୁମ୍କୁ ହିଁ ତ ଆମେ ତରଳେଇବା ନା, ତ ଏଇଟା ହେଇଯିବ କେତେ? 1000 ସେଣ୍ଟିମିଟର। ତ ଭଲ୍ୟୁମ୍ ଆମେ ତିନି ଜଣଙ୍କର ପାଇଗଲେ, ଏଇ ଭଲ୍ୟୁମ୍କୁ ମିଶାଇ ଦେଲେ, ଭଲ୍ୟୁମ୍କୁ ତରଳାଇକି ମିଶାଇବା ଅର୍ଥାତ୍ ତାଙ୍କର ଭଲ୍ୟୁମ୍କୁ ମିଶାଇବା ବା ତାଙ୍କର ଆୟତନକୁ ମିଶାଇବା, ଆୟତନ ନୁହେଁ, ହଁ ସରି, ଆୟତନକୁ ମିଶାଇବା। ତ ସବୁକୁ ଯୋଗ କରିଦିଅନ୍ତୁ। ସବୁକୁ ଯୋଗ କଲେ ଇଏ ଆସିବ 6 2 8, 1 1 2, 5 2 7, ଇଏ ଏକ୍ସଟ୍ରା ଅଛି 1, 1728 ସେଣ୍ଟିମିଟର କ୍ୟୁବ୍। ତାହେଲେ ଏହାର ବାହୁର ଦୈର୍ଘ୍ୟ, ଏଟା ଗୋଟେ ବଡ଼ ସମଘନ ଆମେ ପାଇଗଲେ। ଏଇ ବଡ଼ ସମଘନର ବାହୁର ଦୈର୍ଘ୍ୟ ବାହାର କରିବାର ଅଛି। ତା ମାନେ ଆମେ ଏଠି ଏ କ୍ୟୁର ଭ୍ୟାଲୁ ପାଇଯାଇଛେ 1728। ଏ ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏ ର ଭ୍ୟାଲୁ ମାନେ 1728ର କ'ଣ ହେବ? ଏଟା ରୁଟ୍ କ୍ୟୁବ୍ ହେବ। ରୁଟ୍ କ୍ୟୁବ୍ ଆମେ କେମିତି ବାହାର କରିବା? ଏଟାକୁ ଫ୍ୟାକ୍ଟରାଇଜେସନ୍ କରିଦିଅନ୍ତୁ। 1728କୁ ଫ୍ୟାକ୍ଟରାଇଜେସନ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦୁଇରେ କାଟନ୍ତୁ, 2 ଅଷ୍ଟାଙ୍ଗ 16, 212, 2 ଚଉ 8, ପୁଣି 2 ପକାଇ ପାରିବେ, 2 ଚଉ 8, 2 ତିରି 6, 2 ଦୁଣେ 4, ପୁଣି 2 ପକାଇ ପାରିବେ, 2 ଦୁଣେ 4, 2 କେ 2, 212। ଏଇ 216 ଯେ କାହାର? 216 ଯେ କେତେଟା 6କୁ ଗୁଣନ କଲେ ହେବ? ଏଠି ଦେଖିଦିଅନ୍ତୁ, 216 ଆମର ଅଲରେଡ଼ି ଅଛି, 3ଟା 6କୁ ଗୁଣନ କଲେ ହେବ, 3ଟା 6କୁ ଗୁଣନ କଲେ ହେବ। ତା ମାନେ ଏଇଟା 216 ଯେ କେତେଟା ଫ୍ୟାକ୍ଟର? 3ଟା 6 ଗୁଣନ ହେଇଥିବ। ତା ମାନେ ଆମର 3ଟା 2 ପାଇଲେ ଆଉ 3ଟା 6 ପାଇଲେ। 3ଟା 2 ଆଉ 3ଟା 6 କ୍ୟୁବ୍, ଏ କ୍ୟୁବ୍ ଅର୍ଥାତ୍ 3ଟାରୁ ଗୋଟେ ନେବା। 3ଟା 2ରୁ ଗୋଟେ 2 ନେଲେ ଆଉ 3ଟା 6ରୁ ଗୋଟେ 6 ନେଲେ। ତ ଆମର ଏ ର ଭ୍ୟାଲୁ କେତେ ବାହାରିଗଲା? ଏ ର ଭ୍ୟାଲୁ ବାହାରିଗଲା ତାର 6 ଦୁଣେ 12 ସେଣ୍ଟିମିଟର। କ୍ୟୁବ୍ ବାହାର, ରୁଟ୍ ଓଭର ବାହାର କରିଥିଲେ କ'ଣ ଦୁଇଟା ଦୁଇରୁ ଗୋଟେ ଦୁଇ ନେଇଥାନ୍ତେ, କିନ୍ତୁ ଏଠି ରୁଟ୍ କ୍ୟୁବ୍ ବାହାର କରୁଛେ, ଅର୍ଥାତ୍ 3ଟାରୁ ଗୋଟେକୁ ନେବା କମନ୍। ତ ଆମର ଏଠି 3ଟା 2 ଥିଲା ଆଉ 3ଟା 6 ଥିଲା। 3ଟା 2ରୁ ଗୋଟେ 2, 3ଟା 6ରୁ ଗୋଟେ 6। ତ ଆମର 12 ସେଣ୍ଟିମିଟର ହେଲା ତାହେଲେ ବଡ଼ ସମଘନଟିର ଦୈର୍ଘ୍ୟ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। 0.01 ଏବଂ 0.001ର ଅନୁପାତ କେତେ ହେବ? 0.0 ଅନୁପାତ ମାଗିଛି। 0.01 ଅନୁପାତ କେତେ ଅଛି? ଏଟାକୁ ଦୁଇ ପ୍ରକାର ଲେଖିପାରିବେ। ଏକ ତ ଅନୁପାତରେ ବି ଲେଖିପାରିବେ 0.001। ଚାଲନ୍ତୁ ପ୍ରଥମେ ଅନୁପାତରେ ଲେଖିବା। ଏହାର ଯଦି ଆମେ ଦଶମିକ ଉଠାଇବା କେତେ ହେବ? 1 ବିଭକ୍ତ 100 ହେବ। ମଝିରେ ଅନୁପାତ ଚିହ୍ନ ବସାଇଲେ ଏହାର ଯଦି ଦଶମିକ ଉଠାଇବା କେତେ ହେବ? 1 ବିଭକ୍ତ 1 ପରେ ଦଶମିକ ପରେ କେତେଟା ଶୂନ ସଂଖ୍ୟା ଅଛି? 1, 2, 3। ତାହେଲେ 3ଟା ଶୂନ ବସାଇ ପାରିବା ଆମେ। ଯିଏ କଟୁଛି ପ୍ରଥମେ କାଟି ଦିଅନ୍ତୁ। କାଟିଲେ ଆମେ କ'ଣ, ଏଠି 2ଟା ଶୂନ ଅଛି, ଏଇଠି 2ଟା ଶୂନ କଟିଗଲା, ଏଇଠି 2ଟା ଶୂନ କଟିଗଲା। ତାମାନେ ଏଠି ଅନୁପାତ ବଦଳରେ ଆମେ ସମାନ ଚିହ୍ନ ବି ବସେଇଥାନ୍ତେ। ଇଏ ବଜ୍ର ଗୁଣନ ହେଇଯିବ, ଇଏ ଉପରକୁ ପଳେଇବ ଏଠି। ତ ଇଏ ଆସିଯିବ 10, ଏପଟେ 1 ମଧ୍ୟ, 10 ଅନୁପାତ 1। ଏମିତି ବି ଆମେ ଲେଖିପାରିବା, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନଚେତ୍ ଏଟାକୁ ଏମିତି ଲେଖିପାରିବେ, 0.01 ବିଭକ୍ତ 0.001 ଏମିତି ଲେଖିପାରିବେ। ତ ୟାର ଦଶମିକ ଉଠେଇଲେ 1 ବିଭକ୍ତ କେତେ ହେଇଯିବ? 1 ବିଭକ୍ତ 100 ହେବ। ଇଣ୍ଟୁ ଏଠି 100ଟା ଆମେ କେଉଁଠି ଲେଖିଲେ? ଏଇ ଜାଗାରେ 100 ଲେଖିଲେ ନା, ତ ତା ସାଙ୍ଗରେ 0.01 ଗୁଣ ନେଇକି ଅଛି, ତା ବଦଳରେ ଆମେ 1 ଲେଖିଲେ। 1 ପରେ କେତେଟା ଏ ଦଶମିକ ଉଠେଇଦେଲେ କେତେ 1000 ହେଇଥାନ୍ତା। ସେ 1000ଟା ତଳେ ନ ଲେଖିକି ଆମେ କ'ଣ କରିବା? ଉପରେ ଲେଖିବା, ସେଟା ଉପରେ ଲେଖିବା। ତ ଏଠି 2ଟା ଶୂନ, ଏଠି 2ଟା ଶୂନ ଆମେ କାଟିଦେଲେ, ତ ଉପରେ କେତେ? 10 ବିଭକ୍ତ 1 ବଞ୍ଚିଲା, ଯେଉଁଟାକି ଆମେ 10 ଅନୁପାତ 1 ବି ଏଟାକୁ ଲେଖିପାରିବା। ଏମିତି ଆପଣ ଏମିତି ବି ଜାଣିପାରିବେ, ଏଠି ଏମିତି ଲେଖିବେ, ନଚେତ୍ ଏମିତି ଲେଖିବେ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। 5488କୁ 2 ଦ୍ୱାରା ହରଣ କଲେ ଯେଉଁ ସଂଖ୍ୟା ଉତ୍ପନ୍ନ ହେବ ତାର ଘନମୂଳ ଆମକୁ ବାହାର କରିବାର ଅଛି। ତା ମାନେ ପ୍ରଥମେ 5488କୁ 2 ଦ୍ୱାରା ହରଣ କରିବା। 2 ଦ୍ୱାରା ହରଣ କରନ୍ତୁ। 2 ଦ୍ୱାରା ହରଣ, 2 ଦୁଣେ 4, 2 ସନ୍ତାନ 14, 2 ଚଉ 8, 2 ଚଉ 8। ତାହେଲେ ଆମର ହରଣ ଫଳ ବା ଭାଗଫଳ କେତେ ବାହାରିଲା? 2744। ଏବେ ଏଇ ସଂଖ୍ୟାର ଆମକୁ କ'ଣ ବାହାର କରିବାର ଅଛି? ଘନମୂଳ ବାହାର କରିବାର ଅଛି। ମାନେ 2744ର ରୁଟ୍ କ୍ୟୁବ୍ ବାହାର କରିବାର ଅଛି। ଏହାର ରୁଟ୍ କ୍ୟୁବ୍ ବାହାର କଲେ ଏଟାକୁ ଆମେ କ'ଣ ଫ୍ୟାକ୍ଟରାଇଜେସନ୍ କରିବା। 2744 ଫ୍ୟାକ୍ଟରାଇଜେସନ୍ କରି 3ଟାରୁ ଗୋଟେକୁ ନେବା। 2ରେ ହରଣ କରନ୍ତୁ। 2 କେ 2, 2 ତିରି 6, 2 ସନ୍ତାନ 14, 2 ଦୁଣେ 4, ପୁଣି 2ରେ କାଟିପାରିବା 212, 2 ଅଷ୍ଟାଙ୍ଗ 16, 212। 2ରେ କାଟିଲେ 2 ତିରି 6, 2 ଚଉ 8, 2 ତିରି 6। ଏଇଟା 343 ଯେ କାହାକୁ ଗୁଣନ କଲେ, 3 ଥର କାହାକୁ ଗୁଣନ କଲେ ହେବ? 343ଟା 7କୁ 3 ଥର ଗୁଣନ କଲେ ଆମର ହେଇଥାଏ। ଯଦି ଜାଣିପାରୁନାହାନ୍ତି ତ କ୍ୟୁବ୍ ତ ଆପଣ ମନେ ରଖିବେ କେତେ ପର୍ଯ୍ୟନ୍ତ? 30 ପର୍ଯ୍ୟନ୍ତ ନିହାତି ମନେ ରଖିବେ, ଯେଉଁଟାକି ଆପଣ ଇଜିଲି ଏଠି ଲେଖିପାରିଥାନ୍ତେ, ଡାଇରେକ୍ଟ 7 ଲେଖିପାରିଥାନ୍ତେ। ଯଦି ଜାଣିପାରୁନାହାନ୍ତି ତ 7 ଲେଖିପାରିବେ। 7ରେ କାଟିଲେ ଏଇଟା ହେବ 7 ଚଉ କେତେ ହେଇଯିବ? 7 ଚଉ 28, 28 6 ହେଇଯିବ, 7 ନୂଆ 63 ବଞ୍ଚିବ। ପୁଣି 7ରେ କାଟିଲେ 7 ସନ୍ତା 49। ମାନେ ଏଠି ଆମର 3ଟା 2 ଆଉ 3ଟା 7 ହେଲା। 3ଟାରୁ ଆମେ ଗୋଟେ ନେବା, ଏଠି ଗୋଟେ ନେବା, ତ ଆମର ଗୋଟେ ତ ଘନମୂଳ କେତେ ହେଇଯିବ ତାହେଲେ? 2 ଇଣ୍ଟୁ 7, ଯେଉଁଟାକି ଆସିଯିବ 14 ସେଣ୍ଟିମିଟର, 14 ସେଣ୍ଟିମିଟର, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଜଣେ ଛାତ୍ରକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ 3 ଦ୍ୱାରା ଭାଗ କରିବା ପାଇଁ କୁହାଗଲା, କିନ୍ତୁ ଛାତ୍ର ଜଣକ ସଂଖ୍ୟାଟିକୁ 3 ଦ୍ୱାରା ଭାଗ କରିବା ପରିବର୍ତ୍ତେ 3 ଦ୍ୱାରା ଗୁଣନ କରି ଗୁଣି 2929.7 ପାଇଲା, ତେବେ ସେହି ସଂଖ୍ୟାଟି କେତେ? ଫାଷ୍ଟ ତ ତାଙ୍କୁ କ'ଣ କୁହାହେଇଥିଲା? ଗୋଟେ ସଂଖ୍ୟାକୁ ଯଦି ଆମେ ଏ ଧରିବା, ସେଇ ସଂଖ୍ୟାଟିକୁ 3 ଦ୍ୱାରା ହରଣ କରିବା ପାଇଁ କୁହାହେଇଥିଲା ଏଇଟା। କିନ୍ତୁ ସେ କ'ଣ କରିଛି? ଭୁଲରେ ସେକେଣ୍ଡରେ ସେ କ'ଣ କରିଛି? 3 ଦ୍ୱାରା ହରଣ ନ କରିକି ଏଇ ସଂଖ୍ୟାଟାକୁ 3 ଦ୍ୱାରା ସେ ଗୁଣନ କରିଛି, ଯାହାଫଳରେ ଗୁଣଫଳ 29.7 ହେଇଛି। ତେବେ ସଂଖ୍ୟାଟି କେତେ? ସଭ୍ୟ ସଂଖ୍ୟା ଅର୍ଥାତ୍ ଏଇ ଏର ଭ୍ୟାଲୁ ଆମକୁ ଏଇଠୁ ବାହାର କରିବାର ଅଛି। ଏର ଭ୍ୟାଲୁ କେତେ ହେବ? 3ରେ କାଟିଦେଲେ 3 3 ନୂଆ 27, 2 ବଞ୍ଚିବ, ପଏଣ୍ଟ ବଞ୍ଚିବ, 3 ନୂଆ 27। ତାହେଲେ ଏର ଭ୍ୟାଲୁ କେତେ ଆସିଲା? 9.9 ଆସିଲା, 9.9, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏଠି ଆପଣଙ୍କୁ ଆଉ ଗୋଟେ ବି ମାଗିପାରେ, ତ ତାର ଯଦି ସେ ସଂଖ୍ୟାଟିକୁ ଯଦି ସେ ଭାଗ କରିଥାନ୍ତା, ତାହେଲେ କେତେ ହେଇଥାନ୍ତା? ସେତେବେଳେ ଆପଣ କ'ଣ କରିଥାନ୍ତେ? ଏ ଜାଗାରେ 9.9 ବସେଇଥାନ୍ତେ, ତାପରେ 3 ବସେଇଥାନ୍ତେ, ସେତେବେଳେ 3.3 ଆସିଥାନ୍ତା। କିନ୍ତୁ ଆମକୁ କେବଳ ସଂଖ୍ୟା ହିଁ ମାଗିଛି, ତାହେଲେ 9.9 ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭୁଲ କ୍ରମେ ଗୋଟିଏ ସଂଖ୍ୟାକୁ 71 ବଦଳରେ 17 ଲେଖାଯାଇଥିବା ବେଳେ 6ଟି ସଂଖ୍ୟାର ହାରାହାରି 30 ହେଉଥାଏ। ସେହି ସଂଖ୍ୟାଟିକୁ ଠିକ୍ ଭାବରେ ଲେଖିଲେ ସେମାନଙ୍କର ପ୍ରକୃତ ହାରାହାରି କେତେ ହେବ? 6ଟି ସଂଖ୍ୟାର ଆକ୍ଚୁଆଲି ହାରାହାରି ଆମର ଏବେ ଦେଇଦେଇଛି, 30 ଦେଇଛି, କିନ୍ତୁ 71 ଜାଗାରେ 17 ଲେଖା ହେଇଛି। ତା ମାନେ ଆମ ପାଖରେ ନମ୍ବର କେତେଟା ଅଛି, ତାଙ୍କର ଏଭାରେଜ କେତେ ଦେଇଛି, ଆଉ ଟୋଟାଲ ଏଠି ଟୋଟାଲ କେତେ ହେବ, ଏ ଜିନିଷଟାକୁ ଆମେ ଯଦି ଜାଣିପାରିବା, ତାହେଲେ ଆମେ ଇଜିଲି କାଲକୁଲେଟ୍ କରିପାରିବା। ଆମ ପାଖରେ 6ଟା ସଂଖ୍ୟା ଅଛି, 6ଟା ସଂଖ୍ୟାର ଏଭାରେଜ ଆମକୁ ଦେଇଦେଇଛି 30 ଦେଇଦେଇଛି। ତାହେଲେ ଟୋଟାଲ କେତେ ହେବ? 6 ଗୁଣନ 30 ହୁଏ, ଏଭାରେଜ ଇଣ୍ଟୁ ନମ୍ବର ହୁଏ ନା, ତ କେତେ ହେଇଯିବ? 180 ହେବ ଟୋଟାଲ। ଏଇ ଜାଗାରେ କ'ଣ, ଏଇ 180 ଜାଗାରେ ଗୋଟେ ସଂଖ୍ୟାକୁ 71 ଲେଖିବା ପରିବର୍ତ୍ତେ କେତେ ଲେଖି ଦିଆହେଇଛି? 17 ଲେଖା ହେଇଛି। ତାମାନେ ଏଇ ସମଷ୍ଟିଟା କମିଯାଇଛି। 180ଟା କ'ଣ କମ୍ ସମଷ୍ଟି। 71 ଗୋଟେ ସଂଖ୍ୟାକୁ ଆମେ ଲେଖିବାର ଥିଲା, କିନ୍ତୁ ଆମେ ତାକୁ 17 ଲେଖିଛେ, ତ ସମଷ୍ଟି ଆମର କମିଯାଇଛି। କେତେ କମିଯାଇଛି? 71ରୁ 17 ବିୟୋଗ କଲେ କେତେ କମିଯାଇଛି, ସେଟା ଆମେ ପାଇଯିବା। ଏଠି ବିୟୋଗ କରିଦିଅନ୍ତୁ। ବିୟୋଗ କଲେ ଏଠି 11, 11ରୁ 7 ଗଲେ କେତେ ହେବ? 4। ଏଠି 6, 6ରୁ 1 ଗଲେ 54। 54 ଆମର କମିଯାଇଛି। ତା ମାନେ ଯଦି 17 ଜାଗାରେ ଆମେ 71 ଲେଖିଦେବା, ତାହେଲେ 54 ବଢ଼ିଯିବ, ସମଷ୍ଟିରେ ଯୋଗଫଳରେ 54 ବଢ଼ିଯିବ। ତାହେଲେ ବଢ଼େଇକି ଲେଖିଦିଅନ୍ତୁ ଏଠି 54। 54 ବଢ଼େଇକି ଲେଖିଲେ ତାହେଲେ ଆମର ଏକୁରେଟ୍ ଯୋଗଫଳଟା ବାହାରିଥାନ୍ତା। ଯେହେତୁ ଆମେ 17 ଭୁଲରେ ଲେଖିଦେଇଛେ, ତ ଆମେ ଏକୁରେଟ୍ 71 ଯେଉଁ ଏକୁରେଟ୍ ଯୋଗଫଳଟା କେତେ ହେବ? 4, 8 5 13ରୁ 3, 1 1 2, 234 ଆମର ଏକୁରେଟ୍ ଯୋଗଫଳ। କେତେଟା ସଂଖ୍ୟାର? 6ଟା ସଂଖ୍ୟାର ଏକୁରେଟ୍ ଯୋଗଫଳ 180 ହେବା ବଦଳରେ 234 ହେଇଥାନ୍ତା ଯଦି ଆମେ 71 ଲେଖିଥାନ୍ତେ। ତାହେଲେ ସେ ସଠିକ୍ ଏଇଟା ହେଇଛି ଆମର ସଠିକ୍ ଯୋଗଫଳ। ତାମାନେ ସେମାନଙ୍କର ପ୍ରକୃତ ହାରାହାରି କେତେ ହେଇଥାନ୍ତା, ଏଇ ହାରାହାରିଟା ଆମକୁ ଏଭାରେଜ ଏବେ ବାହାର କରିବାର ଅଛି। ଯୋଗଫଳ ଆମେ ପାଇଯାଇଛେ 234, ତ ଏଭାରେଜ କେତେ ହେବ? ଏଠି ସମଷ୍ଟିରେ 234ରେ ଆମକୁ କ'ଣ କରିବାର ଅଛି? 6 ହରଣ କରିବାର ଅଛି। 6ଟା ସଂଖ୍ୟାର ଯୋଗଫଳ ଯେ 234 ଅଛି, ତାହେଲେ ଆମକୁ ଏଭାରେଜ ବାହାର କରିବାର ଅଛି। 6ରେ କାଟିଲେ 6 3 18, 18 5, 18 5 23, 54, ତ କେତେ ହେବ? 6 9 54, 39 ହେବ ଆମର ଏର ପ୍ରକୃତ ଏଭାରେଜ 39 ହେବାର ଥିଲା, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, ଏଇଟା LCM ଆଉ HCF ର କ୍ୱେଶ୍ଚନ୍। ଏଟାକୁ ମୁଁ ଆପଣଙ୍କୁ ଏଇ କନସେପ୍ଟଟାକୁ ଯେତେବେଳେ ଏହାର HCF ଆଉ LCM chapter ପଢ଼ିଥିଲି, ସେତେବେଳେ ମଧ୍ୟ ମୁଁ କ୍ଲିୟର କରିଥିଲି। କ'ଣ କହିଛି ଦେଖିଦିଅନ୍ତୁ। ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଦେଇଛି 384, ସେମାନଙ୍କର ଗସାଗୁ 48 ହେଲେ ସଂଖ୍ୟା ଦ୍ୱୟର ଅନୁପାତ କେତେ ହେବ? ସଂଖ୍ୟାର ଗସାଗୁ ଦେଇଛି। ଗସାଗୁ ଅର୍ଥାତ୍ ଗସାଗୁଟା ସଦାବେଳେ କମନ୍ ଥାଏ। ତାହେଲେ ଗୋଟେ ସଂଖ୍ୟାକୁ ତାହେଲେ ଆମେ ଯଦି 48x ଧରିବା, ଅନ୍ୟ ସଂଖ୍ୟାଟି କେତେ ହେବ? 48y ହେବ। ଏଇ ଦୁଇଟା ସଂଖ୍ୟାର ଯୋଗଫଳ କେତେ ଦେଇଦେଇଛି ଆମକୁ? 384। ଏଠି 48 କାହିଁକି ଲେଖିଲେ? ଗସାଗୁଟା ସଦାବେଳେ ସଂଖ୍ୟାରେ କମନ୍ ଥାଏ, ସେଥିପାଇଁ ଆମେ ଗୋଟେ ସଂଖ୍ୟା ତାହେଲେ 48ରେ କନଷ୍ଟାଣ୍ଟ ଆଉ 48ରେ କନଷ୍ଟାଣ୍ଟ। ତାହେଲେ ଆମର ଏଠି ଏକ୍ସ ପ୍ଲସ୍ ୱାଇ କେତେ ବାହାରିବ? ଏଇ 48ଟା କମନ୍ ଚାଲିଯିବ। 48ଟା କମନ୍ ଯାଇକି ଇଏ 384ରେ କ'ଣ ହେଇଯିବ? ହରଣ ହେଇଯିବ। ନଚେତ୍ ଯଦି ଜାଣିପାରିବେନି, ତାହେଲେ ଆଉ ଗୋଟେ ଧାଡ଼ି କ'ଣ କରିପାରିବେ? ଆଉ ଗୋଟେ step, 48 whole into x plus y equal to କେତେ? 384 ଆପଣ ଲେଖିପାରିବେ। ତ ମୁଁ ଆପଣଙ୍କୁ ଏଇ ଷ୍ଟେପ୍ଟା ଓମିଟ୍ କଲି। ତ ଏଠି ହେଲା ଯେ ଏଇଟା 48କୁ ଆପଣ ଛୋଟରେ ବି କାଟିପାରିବେ, ନଚେତ୍ ଡାଇରେକ୍ଟ 8ରେ କାଟିଲେ 384 ହେବ। ତା ମାନେ ଏଠି ଆମେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ପାଇଗଲେ କେତେ? 8। ଦୁଇଟା ସଂଖ୍ୟାର ଯୋଗଫଳ ଏବେ, ଦୁଇଟା ସଂଖ୍ୟା ଏମିତି ସଂଖ୍ୟା, ଦୁଇଟା ସଂଖ୍ୟା ଯୋଗଫଳ ଏବେ କେତେ ହେଇଛି? 8 ହେଇଯାଇଛି। କିନ୍ତୁ ଆମକୁ ସଂଖ୍ୟା ଦ୍ୱୟର ଅନୁପାତ ମାଗିଛି। ତାହେଲେ ଆମେ ଏଇ 8ର ଏମିତି ଫ୍ୟାକ୍ଟର ଦୁଇଟା ବାହାର କରିବା ଯାହାର ଯୋଗଫଳ କି 8 ହେଉଥିବ, ସେ ଦୁଇଟା ପୁଣି ଯମଜ ମୌଳିକ ସଂଖ୍ୟା ହେଇଥିବାର ଅଛି। ଯମଜ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ହେଇଥିବାର, ଯମଜ ମୌଳିକ ସଂଖ୍ୟା ଅର୍ଥାତ୍ ଏଟାକୁ କେତେ ହେଇପାରିବ? 1 ଆଉ 7 ହେଇପାରିବ। 1 ଆଉ 7 ଗୋଟେ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ହେଇପାରୁଥିବେ। 1 ଆଉ 7, 7 ଯୋ 7 ଆଉ 1କୁ ଯୋଗ କଲେ 8 ହେଉଛି। ହେବ କି? ହେବ ନାହିଁ। ଏଇଟା ଅପସନ୍ରେ ଅଛି କି? ନାହିଁ, ଅପସନ୍ରେ ନାହିଁ। 1:7 ମାନେ 1 ଗୋଟେ ସଂଖ୍ୟା ଆଉ ଗୋଟେ 7 ଗୋଟେ। ନେକ୍ସଟ କ'ଣ ହେଇପାରିବ ଦେଖିଦିଅନ୍ତୁ। ଗୋଟେ 3 ଅନୁପାତ କେତେ? 5 ହେଇପାରିବ। 3 ଗୋଟେ ସଂଖ୍ୟା, 5, 5 ଆଉ 3କୁ ଯୋଗ କଲେ 8 ହେଉଛି। ଆଉ ହେଇପାରିବ କି? ଆଉ ହେଇପାରିବନି। 2 ଆଉ 6, 2, 6 ଆଉ 2କୁ ଯୋଗ କଲେ 8 ହେବ, କିନ୍ତୁ 6 ଆଉ 2 ଯମଜ ମୌଳିକ ସଂଖ୍ୟା ନୁହନ୍ତି। 3:5, 3:5 ଅପସନ୍ରେ ଅଛି କି ଦେଖିଦିଅନ୍ତୁ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍।
8 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। 800 ଟଙ୍କା ମୂଳଧନକୁ ଶତକଡ଼ା 8 ଟଙ୍କା ସୁଧ ହାରରେ କରଜ ଦେଲେ 2 ବର୍ଷରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଏଟାକୁ ଆପଣ ଯେଉଁ ବେସିକ୍ ଫର୍ମୁଲା ଅଛି, ଏମାଉଣ୍ଟର ଫର୍ମୁଲା ଯେଉଁଟା ହେଉଛି principal into R by 100। R କେତେ ଅଛି? 8 by 100 into 8 by 100। 2 ବର୍ଷ ଦୁଇଥର କରିକି ଆପଣ ଏଟାକୁ ବି ଏଇ ଫର୍ମୁଲା ପୁଟ୍ କରିକି ବି ଆପଣ ଆନ୍ସର୍ ବାହାର କରିପାରିବେ। ନଚେତ୍ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିଥିଲି, ଛୋଟ ଟ୍ରିକ୍ କହିଥିଲି, ସେଥିରେ ବି ଆପଣ ଆନ୍ସର୍ ବାହାର କରିପାରିବେ। କେତେ ଅଛି ଆମର ପ୍ରିନ୍ସିପାଲ? କେତେ ଅଛି ଆମର? 800 ଟଙ୍କା ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 8% ଅଛି। 2 ବର୍ଷ କହିଛି, ତ ଦୁଇଟା ଘର ବନେଇବା ପାଇଁ ଆପଣଙ୍କୁ କହିଥିଲି, ଦୁଇଟା ଘର। ଏଠି ବି ଆମେ 8% ବାହାର କରିବା, ଏଠି ବି ଆମେ 8% ବାହାର କରିବା। କାହାର 8%? 800ର 8%। 800ର 1% କେତେ ହେବ ମୋତେ କୁହନ୍ତୁ? ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସିବ କହିଥିଲି 8ରେ, ମାନେ 8.00। ତ 1%ର ଭ୍ୟାଲୁ ଯଦି 8 ହେଲା, 8%ର ଭ୍ୟାଲୁ କେତେ ହେବ? 8 ଅଷ୍ଟାଙ୍ଗ 64, 64, 64 ଦୁଇ ଜାଗାରେ ଲେଖିଦେଲେ। ଏଇଠି ତ ମୁଁ ଆପଣଙ୍କୁ କହିଥିଲି ଶୂନ ଲେଖିବେ, କାହିଁକି? ଏଇଟା ଯେଉଁ 64 64 ବାହାର କଲେ, ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। କୌଣସି ଚକ୍ରବୃଦ୍ଧି ସୁଧରେ ଦିଅନ୍ତୁ କିମ୍ବା ସରଳ ସୁଧରେ ଦିଅନ୍ତୁ, ପ୍ରଥମ ବର୍ଷରେ ସମାନ ସମାନ ବାହାରିବ। ଏଇଟା ହେଉଛି ଡିଫାରେନ୍ସ। 64 64 ଡିଫାରେନ୍ସ କେତେ ହେଇଥାନ୍ତା? ଶୂନ ହେଇଥାନ୍ତା। ତ ଆପଣମାନଙ୍କୁ ଏହା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼େଇଲା ବେଳେ ଏହାର କନସେପ୍ଟ ବି ଆପଣଙ୍କୁ କହିଥିଲି, କାହିଁକି ଏଠି ଶୂନ ଲେଖୁଛେ। ନେକ୍ସଟରେ ଆମେ ସେକେଣ୍ଡ ଇୟରକୁ ପଳେଇ ଆସିବା। ଏଇଟା ହେଉଛି ଫାର୍ଷ୍ଟ ଇୟରର, ଏଇଟା ହେଉଛି ସେକେଣ୍ଡ ଇୟର। ସେକେଣ୍ଡ ଇୟରରେ କ'ଣ ହେଉଛି? ଚକ୍ରବୃଦ୍ଧି ସୁଧ, ସୁଧର ସୁଧ। ୟା ପୂର୍ବରୁ କିଏ ସୁଧ ଥିଲା ଦେଖିଦିଅନ୍ତୁ, 64 ଥିଲା। ଆମେ ସେକେଣ୍ଡ ଇୟରରେ ଅଛେ। 64ର ପୁଣି ଆମକୁ କେତେ ପରସେଣ୍ଟ ବାହାର କରିବାର ଅଛି? 8% ବାହାର କରିବାର ଅଛି। 64, 64, 64ର ଏଇଟା ହେଉଛି କ'ଣ? 100%। ୟାର 1% ଯେ ମୁଁ ଆପଣଙ୍କୁ କେମିତି କହିଥିଲି, ଦୁଇଟା ସଂଖ୍ୟା ଛାଡ଼ିଦେବେ, ତାପରେ ପଏଣ୍ଟ ବସେଇବେ। 1%ର ଭ୍ୟାଲୁ ହେଲା 0.64। 1%ର ଭ୍ୟାଲୁ ଯଦି 0.64 ହେଲା, 8%ର ଭ୍ୟାଲୁ କେତେ ହେବ? ଇଣ୍ଟୁ 8, ଇଣ୍ଟୁ 8 ହେଲେ କେତେ ହେବ? 8 ଚଉ 32ରୁ 2, 8 ଚଉ 32ରୁ 2, ହାତେ ନେଲା 3, 848, 48, 48, 3 କେତେ ହେବ? 51 ହେବ, 51 ହେବ, ମାନେ 5.12 ହେବ। ଏଠି ତାହେଲେ ଆପଣ ବସେଇଲେ 5.12। ଆମକୁ ଚକ୍ରବୃଦ୍ଧି ସୁଧ କହିଛି, ଏଇ ଟୋଟାଲଟା ହେଉଛି ଆମର ଚକ୍ରବୃଦ୍ଧି ସୁଧ। ତ ଦୁଇଟାକୁ ଯୋଗ କଲେ 6 66 66 ଯୋଗ କଲେ କେତେ ହେବ? 4 4 8, 6 6 12, 128, 128 ପ୍ଲସ୍ 5.12 ଯୋଗ କଲେ କେତେ ହେବ? 8 5 13, 8 5 13, 3, ଏଇଠି 2 1 3, 133.12, 133.12, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଏଇ ମେଥଡ଼ରେ ବୁଝିପାରିବେନି, ତ ଆପଣ ଏମିତି ବି ଲେଖିପାରିବେ। ଫାର୍ଷ୍ଟ ଇୟର୍ରେ ତାହେଲେ ଚକ୍ର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିବ ଆମର? ଫାର୍ଷ୍ଟ ଇୟର୍ରେ ତାହେଲେ ଆସିବ 64। ସେକେଣ୍ଡ ଇୟର୍ରେ କେତେ ଆସିବ? 64 ତ ଆସିବ, ପ୍ଲସ୍ ସୁଧର ସୁଧ। ଚକ୍ରବୃଦ୍ଧି ସୁଧଟା କ'ଣ? ସୁଧର ସୁଧ। ଏମିତି ଲେଖିପାରିବେ, ଯେଉଁଟାକି 64ର ପୁଣି ଆମେ 8% ବାହାର କରିଥାନ୍ତେ 5.12। ତାହେଲେ ଆମର ଏଇ ଫାର୍ଷ୍ଟ ଇୟର ସେକେଣ୍ଡ ଏଇ ଧାଡ଼ି ଧାଡ଼ି ଲେଖିକି ବି ଆପଣ ଏଟାକୁ ସଲ୍ଭ କରିପାରିବେ। ଏଇ ତିନିଟାକୁ ଯୋଗ କରିଥିଲେ ଆମର ଆନ୍ସର୍ ବାହାରିଯିବ। କେତେ ଆସିବ? 133.12 ହେବ ରାଇଟ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, କ'ଣ କହିଛି? 1ରୁ 31 ମଧ୍ୟବର୍ତ୍ତୀ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ। 1ରୁ 31 ମଧ୍ୟବର୍ତ୍ତୀ ମାନେ 1କୁ କାଲକୁଲେସନକୁ ନେବା ନାହିଁ, ଆଉ 31କୁ ଆମେ କାଲକୁଲେସନକୁ ନେବା ନାହିଁ। ମଧ୍ୟବର୍ତ୍ତୀ କହିଛି, ଏକ ଅଯୁଗ୍ମ ସଂଖ୍ୟା। 1 ପରେ କି ଅଯୁଗ୍ମ ସଂଖ୍ୟା ଆସିବ? 2 ତ ଯୁଗ୍ମ ସଂଖ୍ୟା। 1 ପରେ ଆସିବ କି? 3 ଆସିବ, ତାପରେ 5 ଆସିବ, ତାପରେ 7 ଆସିବ, ଏମିତି ଡେସ୍ ଡେସ୍ ହେଇକି କେତେ ଆସିବ ଇଏ? 29 ପର୍ଯ୍ୟନ୍ତ ଯିବ। 29 ପରେ କିଏ ଆସିବ? 30 ତ ଯୁଗ୍ମ ସଂଖ୍ୟା, 31। ତାହେଲେ ଆମେ ଏଇ ଏତିକି ସଂଖ୍ୟାମାନଙ୍କର ଯୋଗଫଳ ଆମକୁ ବାହାର କରିବାର ଅଛି। ଏଇଟା ହେଉଛି ଏପିରେ, ଏକ ଏପିରେ ଏଟାକୁ କରିପାରିବେ। ଏପିରେ କଲେ କେମିତି କରିବେ? ଏପିରେ କଲେ ଏ ର ଭ୍ୟାଲୁ କେତେ ଆସିବ? 3 ଆସିବ। ଡି ର ଭ୍ୟାଲୁ, ଡି ଅର୍ଥାତ୍ କମନ୍ ଡିଫାରେନ୍ସ, ଯେଉଁଟାକି ଦୁଇଟା ସଂଖ୍ୟା ଭିତରେ ଡିଫାରେନ୍ସ ରହିବ। କମନ୍ ଡିଫାରେନ୍ସ କେତେ ଆସିବ? 2 ଆସିବ। ଆପଣ ଏମିତି ବି କରିପାରିବେ, ନଚେତ୍ ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି। କ'ଣ କହିଥିଲି ଆପଣଙ୍କୁ? ଯୋଗଫଳ ବାହାର କରିବା ପାଇଁ ଯୁଗ୍ମ ସଂଖ୍ୟା ହେଉ ଅଯୁଗ୍ମ ସଂଖ୍ୟା ହେଉ, କ'ଣ କରିବେ? ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା, last, first plus last divided by କ'ଣ? 2 ଇଣ୍ଟୁ ଟୋଟାଲ ନମ୍ବର। ଏଟା ଆପଣଙ୍କୁ ମୁଁ କହିଥିଲି, ସାମ୍ ଇକ୍ୱାଲ୍ ଟୁ, ଯୁଗ୍ମ ହଉ ଅଯୁଗ୍ମ ହଉ, ଏଇଟା ସବୁବେଳେ ପ୍ରୟୋଗ ହେବ। ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା। ଦେଖିଦିଅନ୍ତୁ, ଫାର୍ଷ୍ଟ ସଂଖ୍ୟା ଆମେ ଇଜିଲି ବାହାର ଲେଖିପାରିବା। ଫାର୍ଷ୍ଟ ସଂଖ୍ୟା କେତେ ଅଛି? 3। ଆଉ ଲାଷ୍ଟ ସଂଖ୍ୟା କେତେ ଅଛି ଆମର? 29। ଡିଭାଇଡେଡ୍ ବାଇ 2 ଇଜିଲି କରିପାରିବା। କିନ୍ତୁ ଟୋଟାଲ ସଂଖ୍ୟା, ଟୋଟାଲ ନମ୍ବର ଆମେ ଜାଣିପାରିବା କି କେତେଟା ସଂଖ୍ୟା ଅଛି? 3, 5, 7 ଆଉ 29କୁ ଭିତରେ କେତେଟା ସଂଖ୍ୟା ଅଛି ଆମେ ଜାଣିପାରିବା ନାହିଁ। ସେଥିପାଇଁ ଆମେ କେମିତି କ'ଣ କରିବା ଦେଖିଦିଅନ୍ତୁ।
ପ୍ରଥମେ ଆମେ 30କୁ ଧରି ଦିଅନ୍ତୁ। 30କୁ ଧରିଲେ, 30କୁ ଦୁଇ ଭାଗ କଲେ ଯୁଗ୍ମ ସଂଖ୍ୟା କେତେଟା ହେବ? 15ଟା ଯୁଗ୍ମ ହେବ ଆଉ 15ଟା ଅଯୁଗ୍ମ ହେବ। 15ଟା ଅଯୁଗ୍ମ ହେବ ନା? କିନ୍ତୁ ଏଠି ଦେଖିଦିଅନ୍ତୁ, 30 ବଦଳରେ ଆମର କ'ଣ ହେଇଛି? ଏଇଠି ଏକକୁ ବି ଆମେ କ୍ୟାନସେଲ୍ କରିଦେଇଛେ, ଏକକୁ ବି କ୍ୟାନସେଲ୍ କରିଦେଇଛେ, ଏକକୁ କ୍ୟାନସେଲ୍ କରିଦେଇଛେ ନା? ଏକକୁ କ୍ୟାନସେଲ୍ କରିଦେଇଛେ, ତାହେଲେ ଯୁଗ୍ମ ସଂଖ୍ୟାରେ ଗୋଟେ ମାଇନସ୍ ହେଇଯିବ ନା? ଗୋଟେ ଯୁଗ୍ମ ସଂଖ୍ୟାରେ ମାଇନସ୍ ହେଇଯିବ, 15 ହେବ କି? ଏଠି ଧର ଏଇଟା ହେଉଛି ଅଡ୍, ଏଇଟା ହେଉଛି ଅଡ୍ ମାନେ ଅଯୁଗ୍ମ, ଆଉ ଏଇଟା ହେଉଛି ଇଭେନ୍, ଇଭେନ୍ ମାନେ ଯୁଗ୍ମ। ତ ଆମେ ଏକକୁ ବି ଏକଟା ଆମକୁ କାଲକୁଲେସନକୁ ନେଇଥିଲେ 15 15 ହେଇଥାନ୍ତା, କିନ୍ତୁ ଏକକୁ କାଲକୁଲେସନକୁ ନେଇନେ, ତା ମାନେ ଆମର ଯୁଗ୍ମ ସଂଖ୍ୟାରୁ ଗୋଟେ ମାଇନସ୍ ହେଇଯିବ। 14 ବଦଳରେ ଏଠି କେତେଟା ଅଯୁଗ୍ମ ସଂଖ୍ୟା ହେଇଯିବ? ଅଯୁଗ୍ମ ସଂଖ୍ୟାରେ ମାଇନସ୍ ହେବ। 14 ବଦଳରେ କେତେ, ସରି, 15 ବଦଳରେ କେତେ ହେଇଯିବ? 14ଟା ଟୋଟାଲ ଯୁଗ୍ମ ସଂଖ୍ୟା ହେଇଯିବ। ତାହେଲେ ଏଠି ଆମେ ଟୋଟାଲ ଅଯୁଗ୍ମ ସଂଖ୍ୟାରେ 14 ଲେଖିଦେଲେ। ତ ଏଠି କାଟି ଦିଅନ୍ତୁ, 2 ସନ୍ତାନ 14, ଏଇଟା 29 ଆଉ 3 ଯୋଗ କଲେ ହେବ 9 3 12, 32 ଇଣ୍ଟୁ କେତେ ହେଇଯିବ? 7 ହେଲେ ଟୋଟାଲ ସାମ୍ ବାହାରିଯିବ ଆମର। 7 ଦୁଣେ 14ରୁ 4 1, 7 3 21, 1 କେତେ ହେବ? 22, 224 ହେବ ଆମର ଟୋଟାଲ ସାମ୍। ଏଠି ଅପସନ୍ରେ ଭୁଲ ଅଛି, ଅପସନ୍ ଭୁଲ ଅଛି, 224 ଲେଖିବେ, 224, 224 ହେବ ୟାର ରାଇଟ୍ ଆନ୍ସର୍, 224 ହେବ ରାଇଟ୍ ଆନ୍ସର୍। ନଚେତ ଆପଣ ଏପିରେ ବି ଏଟାକୁ ସଲ୍ଭ କରିପାରିବେ, ଏପିରେ ଟିକେ ଆପଣଙ୍କୁ ଲେନ୍ଦି ହେଇଯିବ। 10 ନମ୍ବର ଦେଖିଦିଅନ୍ତୁ, ଦୁଇଟି କ୍ରମାଗତ ରିହାତି 10% ଆଉ 15 ଶତକଡ଼ାର ଗୋଟିଏ ରିହାତି କେତେ ହେବ? ଏଟାକୁ ଯେଉଁଟା ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ କହିଥିଲି, ସେଥିରେ ବି ସଲ୍ଭ କରିପାରିବେ, ନଚେତ ଆପଣ ବେସିକ୍ କନସେପ୍ଟରେ ବି ସଲ୍ଭ କରିପାରିବେ। ସର୍ଟ ଟ୍ରିକ୍ରେ କ'ଣ କହେ? ଦୁଇଟା ରିବେଟ୍ କହିଛି, ଦୁଇଟା ଡିସକାଉଣ୍ଟ ଦେଇଛି। ଡିସକାଉଣ୍ଟ ଅର୍ଥାତ୍ ଡିକ୍ରିଜ୍ କରାହେଉଛି ନା, ଆପଣଙ୍କୁ ଡିସକାଉଣ୍ଟ କହିଥିଲି, ମାନେ ମାଇନସ୍ ଡିସକାଉଣ୍ଟ, ମାଇନସ୍ ଡିସକାଉଣ୍ଟ ମାନେ ମାଇନସ୍ରେ ଲେଖିବେ, plus minus discount into minus discount divided by କ'ଣ? 100। ଏଟା ମୁଁ ଆପଣଙ୍କୁ ଏଟା ଟୋଟାଲ କେତେ ଡିସକାଉଣ୍ଟ ହେବ ଏଠି ଆମେ ଜାଣିପାରିବା। ଡିସକାଉଣ୍ଟ ଯୋଗୁଁ ମୁଁ ମାଇନସ୍ ଲେଖିଛି, ତ -20 -15 ପ୍ଲସ୍ ଚିହ୍ନ ବସେଇଲେ -20 into -15 divide by କ'ଣ ଲେଖିଲେ? 100 ଲେଖିଲେ। ଇଏ 20 ଆଉ 35, 20 ଆଉ 15 ହେଲେ କେତେ ହେଇଯିବ? -35 ହେଇଯିବ। ଇଏ ଦେଖିଦିଅନ୍ତୁ, ଇଏ ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ ହେଲା। ଗୋଟେ ଶୂନ ଗୋଟେ ଶୂନ କାଟିଲେ, ଦୁଇରେ କାଟିଲେ 2 ପଞ୍ଚା 10, ପାଞ୍ଚରେ କାଟିଲେ 5 3 15, ତ +3 ହେଲା। ତ -35ରୁ +3 ଗଲେ କେତେ ହେବ? -32। ଯେହେତୁ ଡିସକାଉଣ୍ଟ କରାହେଉଛି ତ ମାଇନସ୍ରେ ଲେଖା ହେଉଛି, ତ ଆମର ଆନ୍ସର୍ଟା କ'ଣ? ତାପରେ ଆମେ ଏଟାକୁ ପ୍ଲସ୍ରେ ଲେଖିଦେବା, ତାହେଲେ 32 ହେବ ଆମର ଆନ୍ସର୍ ହେବ, 32 ହେବ ଆନ୍ସର୍, ଯେଉଁଟାକି ଆମେ ମାଇନସ୍କୁ ଆଉ କାଲକୁଲେସନକୁ ନେବା ନାହିଁ। ମାଇନସ୍ ଏଇଥିପାଇଁ ଲେଖିଛେ ଯେ ଯେହେତୁ ରିହାତି ଅର୍ଥାତ୍ ଡିସକାଉଣ୍ଟ ଦିଆହେଉଛି, ଛାଡ଼ କରାହେଉଛି, ତ -30, ସରି, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ହିଁ ଆପଣଙ୍କର ଆସିବ। ଆପଣମାନେ ଏତେ ହାର୍ଡ଼ ଲେବୁଲ୍ ବା ବଡ଼ ଟାଇମ୍ ବା ବଡ଼ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା କିଛି ଦରକାର ବି ନାହିଁ ଆପଣଙ୍କ ପାଇଁ। ଶତକଡ଼ା କେତେ ସରଳ ସୁଧରେ 4800 ଟଙ୍କା 7 ବର୍ଷରେ 6480 ଟଙ୍କାକୁ ବୃଦ୍ଧି ହେବ? ତାମାନେ ଆମର ପାଖରେ ଶତକଡ଼ା କେତେ ସରଳ ସୁଧରେ, ପ୍ରିନ୍ସିପାଲ ବି ଦେଇଦେଇଛି ଆମର 4800, ଆଉ ଏମାଉଣ୍ଟ ବି ଦେଇଦେଇଛି ଆମ ପାଖରେ 6480। ତ ଏ ଏମାଉଣ୍ଟରୁ ପ୍ରିନ୍ସିପାଲକୁ ମାଇନସ୍ କଲେ ଆମର କ'ଣ ବାସି ବାହାରିବ? SI ବାହାରିବ, ସରଳ ସୁଧ। ସରଳ ସୁଧ ତାହେଲେ ଆମର କେତେ ହେବ? ସରଳ ସୁଧ କେତେ ହେଇଯିବ ଦେଖିଦିଅନ୍ତୁ, 80, ତାପରେ ଏଠି 14, 14ରୁ 8 ଗଲେ କେତେ ହେବ? 6 ହେବ, 1680, 1680 ହେଇଗଲା ଆମର SI। ଆମକୁ ମାଗିଛି କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏଠି ଟାଇମ୍ ବି ଦେଇଦେଇଛି ଆମକୁ କେତେ? 7 ଇୟର୍ ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ କ'ଣ ଜାଣିଛେ? SI into 100 divided ଯାହା ବଞ୍ଚିଛି, ଯାହା ହେଲେ ପି ଆଉ କିଏ ବଞ୍ଚିଛି? ଟି, ପି ଆଉ ଟି। SI କେତେ ଅଛି? SI ଅଛି 1680 ଅଛି। SI 1680 into 100 divide by principal କେତେ ଅଛି ଆମର? 4800 ଇଣ୍ଟୁ ଟାଇମ୍ ଅଛି 7 ବର୍ଷ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 7ରେ କାଟିଲେ 7 ଦୁଣେ 14, 7 ଦୁଣେ 14 28, 7 ଚଉ 28 ଅଛି। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 24ରେ କାଟିଲେ 24 ଦୁଣେ ଯେ 48, 2ରେ କାଟିଲେ 2 ପଞ୍ଚା 10। ତ କେତେ ହେଲା ଆମର? ତାହେଲେ 5% ହେଲା rate of interest, 5%। Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯେତିକି ବି ପ୍ରାକ୍ଟିସ୍ ସେଟ୍ କରାହେଉଛି, ଆପଣମାନେ ସବୁ ପ୍ରାକ୍ଟିସ୍ ସେଟ୍କୁ ଆରାମସେ ଯଦି ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କୁ ଏକ୍ଜାମରେ କୌଣସି ଅସୁବିଧା ହେବ ନାହିଁ। ପୁଣି ଦେଖା ହେବ, ନୂଆ ଭିଡ଼ିଓକୁ ନେଇକି ଆସିବା।